ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆଜିଠୁ କ୍ୟାମ୍ପେନ୍ ମୋଡ୍ରେ ରାଜ୍ୟରେ ଟିକାକରଣ, ଦିନକୁ 3 ଲକ୍ଷ ଟାର୍ଗେଟ। କେନ୍ଦ୍ର ସରକାରଙ୍କ ନୂଆ ଟିକାକରଣ ନୀତି ଅନୁଯାୟୀ ଆଜିଠୁ ସାରା ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ହେବ ଟିକାକରଣ। ପୂର୍ବରୁ ରାଜ୍ୟରେ ଦୈନିକ 1.5 ଲକ୍ଷ ଲୋକଙ୍କୁ ଟିକାକରଣ କରାଯାଉଥିବା ବେଳେ ଆଜିଠୁ ଏହା ଡବଲ ହେବ। ଅର୍ଥାତ୍ ଏଣିକି ପ୍ରତିଦିନ 3 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଉଭୟ କେନ୍ଦ୍ର ପଠାଇଥିବା ଓ ରାଜ୍ୟ କିଣିଥିବା ଟିକା ଲୋକଙ୍କୁ ଦିଆଯିବ। ଟିକାକରଣ ପାଇଁ ପ୍ରତି ବ୍ଲକ ଓ ଏନ୍ଏସିରେ ପାଞ୍ଚଟି ଲେଖାଏଁ ସେସନ କରାଯିବ। ପୌର ପରିଷଦରେ 10ଟି ଓ ମହାନଗର ନିଗମରେ 20ଟି ସେସନ କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍ଓମାନଙ୍କୁ ଚିଠି କରାଯାଇଛି। ସୁବିଧା ଅନୁସାରେ ଟିକାକରଣ ପାଇଁ ଅନଲାଇନ୍ ବା ଅଫଲାଇନରେ ପଞ୍ଜୀକରଣ କରିବାକୁ ଜିଲ୍ଲାଗୁଡ଼ିକୁ କୁହାଯାଇଛି। ସେହିପରି ଟିକାର ଦ୍ୱିତୀୟ ଡୋଜ୍ ନେବାକୁ ଥିବା ଲୋକେ ଯେପରି ଠିକ୍ ସମୟରେ ଟିକା ନେଇପାରିବେ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ନମ୍ବର 2, ଆଜି ଆନ୍ତର୍ଜାତୀୟ ଯୋଗ ଦିବସ, ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରିବେ। ସକାଳ 6ଟା 30ରେ ସମ୍ବୋଧନ କରିବା ନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମହାମାରୀ ପାଇଁ ଏଥର ଭର୍ଚୁଆଲ ମାଧ୍ୟମରେ ଯୋଗ କରାଯିବ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, 21 ଜୁନରେ ଆମେ ସପ୍ତମ ଯୋଗ ଦିବସ ପାଳନ କରିବୁ। ଏଥର ଥିମ୍ ରହିଛି ଯୋଗ ଫର୍ ୱେଲନେସ୍, ଯାହା ଶାରୀରିକ ଓ ମାନସିକ ରୋଗ ପାଇଁ ଅଭ୍ୟାସ କରାଯିବ। ଆଜି ସକାଳ 6ଟା 30 ମିନିଟ୍ରେ ମୁଁ ଯୋଗ ଦିବସ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବି। ତେବେ ଆନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମ ଜୁନ୍ 21ରେ ସମସ୍ତ ଦୂରଦର୍ଶନ ଚ୍ୟାନେଲରେ ସକାଳ 6ଟା 30ରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 3, ବାପା ମାଙ୍କୁ ହରାଇଥିବା ଶିଶୁଙ୍କ ପାଇଁ ଆଶୀର୍ବାଦ ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାପା ମାଙ୍କୁ ହରାଇଥିବା ଶିଶୁଙ୍କ ପାଇଁ ନୂଆ କରି ଆଶୀର୍ବାଦ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି। ବାପା ମା ବା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ଶିଶୁମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଯୋଜନା ଆଶୀର୍ବାଦ। ଏହି ଯୋଜନାରେ ଉଭୟ ପିତାମାତା ତଥା ସିଙ୍ଗଲ ପ୍ୟାରେଣ୍ଟକୁ ହରାଇଥିବା ପିଲାଙ୍କୁ ମିଳିବ ମାସିକ 2500 ଟଙ୍କା। କେବଳ ମୁଖ୍ୟ ଉପାର୍ଜନକାରୀ ବାପା ବା ମାଙ୍କୁ ହରାଇଥିବା ପିଲାମାନଙ୍କୁ ମାସିକ 1500 ଟଙ୍କା ମିଳିବ। ଜଣେ ବି ଅସହାୟ ଶିଶୁ ଯେପରି ବାଦ୍ ନ ପଡ଼େ, ସେଥିପାଇଁ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗତ ଏପ୍ରିଲ 1, 2020 ପରେ ଉଭୟ ବାପା ମା ବା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ପିଲାମାନଙ୍କ ଶିକ୍ଷା ଦୀକ୍ଷା, ଭରଣପୋଷଣ ତଥା ଯତ୍ନ ପାଇଁ ମୁଖ୍ୟମନ୍ତ୍ରୀ ଏହି ଯୋଜନା ଘୋଷଣା କରିଛନ୍ତି। ଅସମୟରେ ବାପା ମାଙ୍କୁ ହରାଇଥିବା ଜଣେ ବି ଅସହାୟ ଶିଶୁ ଯେପରି ଏ ଯୋଜନାରୁ ବାଦ୍ ନ ପଡ଼େ, ତାହା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଜୁନ୍ 23ରୁ ଭାରତରୁ ଦୁବାଇକୁ ଆରମ୍ଭ ହେବ ବିମାନ ଚଳାଚଳ। ଦୁବାଇକୁ ବିମାନ ଚଳାଚଳ ଉପରେ ଲାଗୁ କରାଯାଇଥିବା ପ୍ରତିବନ୍ଧକକୁ ହଟେଇ ଦିଆଯାଇଛି। ପ୍ରତିବନ୍ଧକ ହଟେଇବା ସହ ଆସନ୍ତା ସପ୍ତାହରୁ ଭାରତରୁ ଦୁବାଇକୁ ବିମାନ ଚଳାଚଳ ଆରମ୍ଭ ହେବ। ଆଜି ଏନେଇ ଘୋଷଣା କରିଛି ଏମିରେଟ୍ସ। ଏମିରେଟ୍ସ ପକ୍ଷରୁ କୁହାଯାଇଛି ଯେ ଆମେ ଜୁନ୍ 23ରୁ ଦକ୍ଷିଣ ଆଫ୍ରିକା, ନାଇଜେରିଆ ଏବଂ ଭାରତରୁ ଯାତ୍ରୀ ପରିବହନ ଆରମ୍ଭ କରିବୁ। କିଛି ଘଣ୍ଟା ତଳେ ଦୁବାଇରେ ବାସ କରୁଥିବା ଭାରତ ସମେତ ଦକ୍ଷିଣ ଆଫ୍ରିକା ଏବଂ ନାଇଜେରିଆ ଦେଶର ନାଗରିକମାନଙ୍କ ପାଇଁ ଦୁବାଇ ସରକାରୀ କର୍ତ୍ତୃପକ୍ଷମାନେ ଦେଶ ପ୍ରବେଶ ନିଷେଧ କଟକଣା କୋହଳ କରିଥିଲେ। ଦୁବାଇ ଯାତ୍ରା ପାଇଁ ଭାରତୀୟ ବ୍ୟକ୍ତି ବିଶେଷଜ୍ଞଙ୍କ ନିକଟରେ ବୈଧ ରେସିଡେନ୍ସିଆଲ ଭିସା ଥିବା ଏକାନ୍ତ ଆବଶ୍ୟକ। ତାଛଡ଼ା ସେମାନେ ୟୁଏଇ ଅନୁମୋଦିତ ଦୁଇ ଡୋଜ୍ କୋଭିଡ-19 ଟିକା ନେଇଥିବା ଉଚିତ। ୟୁଏଇ ସରକାର ସମ୍ପ୍ରତି ସାଇନୋଫାର୍ମ, ଫାଇଜର ବାୟୋଣ୍ଟେକ୍, ସ୍ପୁଟନିକ୍ ଭି ଓ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଭଳି ଚାରିଟି ଟିକା ଅନୁମୋଦନ କରିଥିବା କଥା ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ପାଣିପାଗ ସୂଚନା, ଆଜିଠୁ 3 ଦିନ ପ୍ରବଳ ବର୍ଷା। ବାଂଲାଦେଶ ଉପରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଅନୁଭୂତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସୋମବାରଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ 21ରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଉପରୋକ୍ତ ଜିଲ୍ଲାଗୁଡ଼ିକରେ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 6, ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ, 3ଟାରୁ ରଥଟଣା। ପୁରୀ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଏହାରି ଭିତରେ ରହିଛି ଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଅଧରପଣା ନୀତି। ସ୍ନାନ ଯାତ୍ରା ପାଇଁ ରାତି 1ଟାରେ ମଙ୍ଗଳାର୍ପଣ ହେବ ଏବଂ 4ଟା ପର୍ଯ୍ୟନ୍ତ ପହଣ୍ଡି ହେବ। ସ୍ନାନ ପୂର୍ଣ୍ଣିମା ଦିନ ହାତୀ ବେଶ ଦିନ 11ଟାରୁ 12ଟା ଭିତରେ ସମ୍ପନ୍ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ସ୍ନାନ ପୂର୍ଣ୍ଣିମାରେ ସନ୍ଧ୍ୟା 5ଟାରୁ 8ଟା ଭିତରେ ବାହୁଡ଼ା ପହଣ୍ଡି ହେବ। ଆସନ୍ତା ଜୁଲାଇ 12 ତାରିଖ ଦିନ ରଥଯାତ୍ରା ହେବ। ଶ୍ରୀ ଗୁଣ୍ଡିଚା ଦିନ ପହଣ୍ଡି ସକାଳ 8:30ରୁ ଆରମ୍ଭ ହେବ। ଗଜପତି ମହାରାଜ ଅପରାହ୍ନ 2ଟାରେ ଛେରା ପହଁରା କରିବେ। ଏହାପରେ ଦ୍ୱିପହର 3ଟାରୁ ରଥଟଣା କାର୍ଯ୍ୟକ୍ରମ ହେବ। ସେହିପରି ବାହୁଡ଼ା ଦିନ ମଧ୍ୟାହ୍ନ 12ଟାରୁ 2ଟା 30 ପର୍ଯ୍ୟନ୍ତ ପହଣ୍ଡି ହେବ ଏବଂ ଅପରାହ୍ନ 4ଟାରୁ ରଥଟଣା ହେବ। ସୁନାବେଶ ପାଇଁ ମଧ୍ୟ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଅପରାହ୍ନ 4ଟାରୁ 5ଟା 30 ଯାଏଁ ସୁନାବେଶ ହେବ। ରାତି 8ଟା ସୁଦ୍ଧା ଅଧରପଣା ନୀତି ଶେଷ ହେବ। ନୀଳାଦ୍ରି ବିଜେ ପହଣ୍ଡି 4ଟାରୁ ଆରମ୍ଭ ହୋଇ ରାତି 10ଟାରେ ଶେଷ ହେବ। ନମ୍ବର 7, ବିକଳ୍ପ ମୂଲ୍ୟାୟନ, ଦଶମ ମାର୍କ ପାଖାପାଖି ମିଳିବ ଯୁକ୍ତ ଦୁଇ ମାର୍କ।
କିପରି ମୂଲ୍ୟାୟନ ହେବ ଯୁକ୍ତ 2 ମାର୍କ? ଭବିଷ୍ୟତ କ୍ୟାରିୟର ପାଇଁ ଏହା ସହାୟକ ହେବ ନା ନାହିଁ, ତାକୁ ନେଇ ସସ୍ପେନ୍ସରେ ଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶେଷରେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରାଜ୍ୟ ସରକାର। ଛାତ୍ରଛାତ୍ରୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟା ଚୟନ କରାଯାଇଥିବା ଘୋଷଣା କରାଯାଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଯୁକ୍ତ 2ରେ ମୋଟ ପାସ୍ ହାର 90%ରୁ ଅଧିକ ରହିବ। ମୂଲ୍ୟାୟନ ପ୍ରକ୍ରିୟା ଉପରେ ମତ ରଖି ଏହା କହିଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ବିଜୟ ସାହୁ। ସେ କହିଛନ୍ତି, ଏଥର ଯେଉଁ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଉଛି, ସେଥିରେ ଛାତ୍ରଛାତ୍ରୀଙ୍କ ମାର୍କ ଦଶମ ଶ୍ରେଣୀ ମାର୍କ ପାଖାପାଖି କିମ୍ବା ତାଠାରୁ ଅଧିକ ରହିବ। ସେହିପରି ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ପାସ୍ ହାର ମଧ୍ୟ ଗତବର୍ଷ ତୁଳନାରେ ଅଧିକ ରହିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାସ୍ ହାର ମଧ୍ୟ ଗତ ବର୍ଷଗୁଡ଼ିକ ତୁଳନାରେ ଅଧିକ ରହିବ ବୋଲି ଆଶା କରାଯାଉଛି। ନମ୍ବର 8, ଆଡଭୋକେଟଙ୍କ କ୍ଲର୍କଙ୍କ ଦ୍ୱାରା ସତ୍ୟପାଠ ଗ୍ରହଣୀୟ ନୁହେଁ, କହିଲେ ହାଇକୋର୍ଟ। ମାମଲାରେ ପକ୍ଷଙ୍କ ତରଫରୁ ଆଡଭୋକେଟଙ୍କ କ୍ଲର୍କ ସତ୍ୟପାଠ ଦାଖଲ କରିବା ଗ୍ରହଣୀୟ ହେବ ନାହିଁ। ମାମଲାର ତଥ୍ୟ ସତ୍ୟାସତ୍ୟ ସଂକ୍ରାନ୍ତରେ ଜ୍ଞାନ ନଥିବା ଆଡଭୋକେଟଙ୍କ କ୍ଲର୍କଙ୍କୁ ଅଦାଲତରେ ପକ୍ଷଙ୍କ ଲାଗି ସତ୍ୟପାଠ ଦାଖଲ କରିବା ପାଇଁ ଆଇନ ଅନୁମତି ଦିଏ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ନିୟମିତ ଜାମିନ ଆବେଦନର ଶୁଣାଣି କରି ଏପରି ରାୟ ଶୁଣାଇଛନ୍ତି। ଏପରି ସତ୍ୟପାଠ ଗ୍ରହଣ ବ୍ୟବସ୍ଥା ବନ୍ଦ କରିବାକୁ ରେଜିଷ୍ଟ୍ରାର ପଦକ୍ଷେପ ନେବ ଏବଂ ଦାଖଲ ହୋଇଥିବା ସତ୍ୟପାଠ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ସୀମିତ ରହିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପକ୍ଷ, ତାଙ୍କ ପ୍ରତିନିଧି, ତାଙ୍କ ଆଇନଜୀବୀ ଅଥବା ବିଧିବଦ୍ଧ ଭାବେ ନିଯୁକ୍ତ ବ୍ୟକ୍ତି କେବଳ ସତ୍ୟପାଠ ଦାଖଲ କରିପାରିବେ। କିନ୍ତୁ ନିୟମ ଅନୁସାରେ ଯଦି ନିମ୍ନ ଅଦାଲତ ଅର୍ଥାତ୍ ସବଅର୍ଡିନେଟ୍ କୋର୍ଟଙ୍କ ରାୟ ବା ନିର୍ଦ୍ଦେଶ ଆଧାରରେ ଆବେଦନ ଦାଖଲ କରାଯାଏ, ତେବେ ସେ କ୍ଷେତ୍ରରେ ଆଡଭୋକେଟଙ୍କ କ୍ଲର୍କଙ୍କ ସ୍ୱାକ୍ଷର ଥିବା ସତ୍ୟପାଠ ଗ୍ରହଣ କରାଯାଇପାରିବ। ନମ୍ବର 9, ପୁଣି ରୂପ ବଦଳାଉଛି କୋଭିଡ ଭୂତାଣୁ, ସତର୍କ କଲେ ଏମ୍ସ ନିର୍ଦ୍ଦେଶକ। ଅଧିକ ଆକ୍ରମଣାତ୍ମକ କୋଭିଡ ଷ୍ଟ୍ରେନ୍ର ପରିବର୍ତ୍ତିତ ସଂସ୍କରଣ ଡେଲ୍ଟା ଭାରିଆଣ୍ଟ କେତେ ଭୟଙ୍କର ଥିଲା, ତାହା ସାରା ଭାରତ ଦେଖିଛି। କୋଭିଡ ଭୂତାଣୁର ପ୍ରଥମ ଲହର ପରେ ଲୋକେ କଟକଣା ନ ମାନିବାରୁ ଭୂତାଣୁ ନିଜ ରୂପ ବଦଳାଇ ଅଧିକ ଶକ୍ତିଶାଳୀ ହେବା ସହ ଭାରତରେ କୋଭିଡର ଦ୍ୱିତୀୟ ଲହର ତାଣ୍ଡବ ରଚିଥିଲା। ଏବେ କୋଭିଡ ଭୂତାଣୁ ପୁଣି ନିଜ ରୂପ ବଦଳାଉଛି। ଯଦି ଏବେ ଲୋକେ ସତର୍କ ନ ହେବେ, ତେବେ ତୃତୀୟ ଲହରରେ ଡେଲ୍ଟା ଭାରିଆଣ୍ଟର ପରିବର୍ତ୍ତିତ ସଂସ୍କରଣ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିନ୍ତାର କାରଣ ହୋଇପାରେ ବୋଲି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ସେ କହିଛନ୍ତି, ଡେଲ୍ଟା ପ୍ଲସ୍ ହେଉଛି ଏକ ପ୍ରକାର ଯାହାକି ଡେଲ୍ଟା ଭାରିଆଣ୍ଟର ସହ ପାଖାପାଖି ସମାନ ବଂଶ ଅଟେ। ହେଲେ ସାମାନ୍ୟ ପରିବର୍ତ୍ତନ ସହିତ ଡେଲ୍ଟା ଭାରିଆଣ୍ଟରେ ଆଉ ଏକ ମ୍ୟୁଟେସନ୍ ହୋଇଛି, ଯାହା ଚିନ୍ତାର କାରଣ ହୋଇପାରେ। କାରଣ ମ୍ୟୁଟେସନ୍ ସହିତ ଭୂତାଣୁର ସଂକ୍ରାମକତା ବି ବଦଳେ। ତେଣୁ ଆମକୁ ସତର୍କ ହେବାକୁ ପଡ଼ିବ ଏବଂ ଏହି ଭୂତାଣୁଠାରୁ ଆଗରେ ରହିବାକୁ ପଡ଼ିବ। ନମ୍ବର 10, ସବୁ କୋଭିଡ ମୃତ୍ୟୁର ମିଳିବ ପ୍ରମାଣପତ୍ର। କୋଭିଡ ମୃତ୍ୟୁ ସତ୍ୟପାଠ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଯେଉଁଠି ବି କୋଭିଡରେ ମୃତ୍ୟୁ ହୋଇଥିଲେ ପ୍ରମାଣପତ୍ର ମିଳିବ। ବର୍ତ୍ତମାନ ସୁଦ୍ଧା କେବଳ କୋଭିଡ ଡାକ୍ତରଖାନାରେ ମୃତ୍ୟୁକୁ ଗଣନା କରାଯାଉଥିଲା। କୋଭିଡ ଆକ୍ରାନ୍ତ ହୋଇ ଘରେ କିମ୍ବା ଏପରିକି ଡାକ୍ତରଖାନା ପରିସରରେ ମୃତ୍ୟୁ ହେଲେ ତାହା କୋଭିଡ ମୃତ୍ୟୁ ବୋଲି ଗଣନା କରାଯାଉନଥିଲା। ଏଥିପାଇଁ ଛଅଟି ରାଜ୍ୟରେ କୋଭିଡ ମୃତ୍ୟୁରେ ତାଳମେଳ ନଥିବା ଅଭିଯୋଗ ହୋଇଥିଲା। ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ଦିଲ୍ଲୀ ଓ ବିହାର ଭଳି ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ଅଭିଯୋଗ ହୋଇଥିଲା। ଏନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ଯେଉଁ ଡାକ୍ତର କୋଭିଡ ମୃତ୍ୟୁ ପ୍ରମାଣପତ୍ର ନ ଦେବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ନମ୍ବର 11, ନିୟମ ଭାଙ୍ଗି ଗଙ୍ଗାରେ ବୁଡ଼ ପକାଇଲେ ଶହ ଶହ ଲୋକ। ରବିବାର ଦିନ ଗଙ୍ଗା ଦଶହରା ଅବସରରେ ଉତ୍ତରାଖଣ୍ଡ ହରିଦ୍ୱାରର ଗଙ୍ଗା କୂଳରେ ଶହ ଶହ ଲୋକ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ମହାମାରୀ ପାଇଁ ପ୍ରଶାସନ ଗଙ୍ଗା ସ୍ନାନ ଉପରେ ରୋକ ଲଗାଇଥିବା ବେଳେ ଲୋକେ ଖୁଲ୍ଲମଖୁଲ୍ଲା ନିୟମ ଉଲ୍ଲଂଘନ କରି ଗଙ୍ଗାରେ ବୁଡ଼ ପକାଉଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏହି ସମାନ ଦୃଶ୍ୟ ଉତ୍ତରପ୍ରଦେଶର ଫାରୁଖାବାଦ ସହରରେ ମଧ୍ୟ ଦେଖିବାକୁ ମିଳିଛି। ଲୋକେ ଉଭୟ ସ୍ଥାନରେ ମାସ୍କ ନ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ ନ କରି ବୁଡ଼ ପକାଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତକାଲି ଜୁନ୍ 20 ଏବଂ ଜୁନ୍ 21ରେ ଗଙ୍ଗା ଦଶହରା ଏବଂ ନିର୍ଜଳା ଏକାଦଶୀ ଅବସରରେ ଅନୁଷ୍ଠିତ ହେବାକୁ ଯାଉଥିବା ଗଙ୍ଗା ସ୍ନାନକୁ ମହାମାରୀ କାରଣରୁ ରଦ୍ଦ କରିଦିଆଯାଇଥିବା ନେଇ ପ୍ରଶାସନ ଘୋଷଣା କରିଥିଲା। ତେବେ ଏମିତି କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କୋଭିଡର ତୃତୀୟ ଲହରକୁ ଆମନ୍ତ୍ରଣ କରିପାରେ। ନମ୍ବର 12, 25ରୁ ହାୱଡ଼ା ଟିଟଲାଗଡ଼ ସୁପରଫାଷ୍ଟ। ପଶ୍ଚିମ ଓଡ଼ିଶା ପାଇଁ ଖୁସି ଖବର। ଆସନ୍ତା 25 ତାରିଖରୁ ଚାଲିବ ହାୱଡ଼ା ଟିଟଲାଗଡ଼ ସୁପରଫାଷ୍ଟ ଏକ୍ସପ୍ରେସ୍। ଆସନ୍ତା ଶୁକ୍ରବାରଠାରୁ ଏହି ଟ୍ରେନ୍ ହାୱଡ଼ା ଟିଟଲାଗଡ଼ ସୁପରଫାଷ୍ଟ ଏକ୍ସପ୍ରେସ୍ ହାୱଡ଼ାଠାରୁ ଟିଟଲାଗଡ଼ ଅଭିମୁଖେ ଯାତ୍ରା କରିବ। ଅନ୍ୟପଟରେ ଟ୍ରେନ୍ ନମ୍ବର 02518 ଆସନ୍ତା ଶନିବାର ଟିଟଲାଗଡ଼ ଷ୍ଟେସନରୁ ହାୱଡ଼ା ଅଭିମୁଖେ ବାହାରିବ। ଟ୍ରେନ୍ଟି ହାୱଡ଼ା ଷ୍ଟେସନରୁ ପ୍ରତ୍ୟେକ ଦିନ ସକାଳ 6ଟା 35 ମିନିଟ୍ରେ ବାହାରି ରାତି 7ଟା 35 ମିନିଟ୍ରେ ଟିଟଲାଗଡ଼ରେ ପହଞ୍ଚିବ। ଅନ୍ୟପଟେ ଏହି ଟ୍ରେନ୍ ପ୍ରତ୍ୟେକ ଦିନ ସକାଳ 5ଟା 15ରେ ଟିଟଲାଗଡ଼ ଷ୍ଟେସନରୁ ବାହାରି ସନ୍ଧ୍ୟା 6ଟା 15ରେ ହାୱଡ଼ାରେ ପହଞ୍ଚିବ। ନମ୍ବର 13, ଫସଲ ବୀମା, ତିନି କମ୍ପାନୀ ସହ ହେବ ବୁଝାମଣା।
ଚଳିତ ବର୍ଷ ଫସଲ ବୀମା ଲାଗି ରାଜ୍ୟ ସମବାୟ ବିଭାଗ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଏଥିରେ କୃଷି ନିର୍ଦ୍ଦେଶକ ଅଧ୍ୟକ୍ଷ ରହିଥିବା ବେଳେ ସମବାୟ ସମିତି ମହାନିବନ୍ଧକ ଆବାହକ ରହିଛନ୍ତି। ଏହାବାଦ ଅର୍ଥନୈତିକ ପରିସଂଖ୍ୟାନ ନିର୍ଦ୍ଦେଶକ ଓ ଅର୍ଥ ବିଭାଗ ଯୁଗ୍ମ ସଚିବ ସଭ୍ୟ ରହିଛନ୍ତି। ସମବାୟ ବିଭାଗ ପକ୍ଷରୁ ଗଠିତ ଉକ୍ତ କମିଟି 2021-22 ବର୍ଷ ଫସଲ ବୀମା ପାଇଁ କମ୍ପାନୀ ସ୍ଥିର କରିବେ ବୋଲି ବିଭାଗ ପକ୍ଷରୁ ଜଣାଯାଇଛି। ଚଳିତ ବର୍ଷ HDFC India limited, Reliance GIC limited ଏବଂ HDFC ଇର୍ଗୋ GIC ମଧ୍ୟରେ ବୁଝାମଣା କରି ବୀମା କମ୍ପାନୀକୁ ସ୍ଥିର କରାଯିବ ବୋଲି ଜଣାଯାଇଛି। ନମ୍ବର 14, ଦେଶର ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଆଜି ପାଳନ ହେବ ଯୋଗ ଦିବସ। ଦେଶର ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକରେ ଆଜି ସପ୍ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯିବ। ଏଥିପାଇଁ ଶୀର୍ଷକ ରହିଛି "ଯୋଗ ସହ ରୁହନ୍ତୁ, ଘରେ ରୁହନ୍ତୁ" ବା "Be with Yoga, be at home"। ସୁସ୍ଥ ଜୀବନଶୈଳୀ ପାଇଁ ଘରେ ରହି ଯୋଗାଭ୍ୟାସ କରିବା ସକାଶେ ଏହି ଶୀର୍ଷକ ଲୋକମାନଙ୍କୁ ଅନୁପ୍ରାଣିତ କରୁଛି। ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ UGC ପକ୍ଷରୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀ, ଶିକ୍ଷକ, ଅଧିକାରୀ ଓ କର୍ମଚାରୀମାନଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। 45 ମିନିଟ୍ ପର୍ଯ୍ୟନ୍ତ ଯୋଗାଭ୍ୟାସ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଯୋଗକୁ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଗ୍ରହଣ କରିବା ପାଇଁ ଅନଲାଇନ୍ ଜରିଆରେ ପ୍ରତିଜ୍ଞା କରିବା ସଙ୍ଗେ ସଙ୍ଗେ ମାନସିକ ଚାପମୁକ୍ତ ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଯୋଗାଭ୍ୟାସ କରିବାକୁ UGC ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 15, ରାଜ୍ୟରେ 3577 ନୂଆ ଆକ୍ରାନ୍ତ ଚିହ୍ନଟ, ଆଉ 40 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଗତ 24 ଘଣ୍ଟାରେ 3577 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 571, କଟକରୁ 407, ଯାଜପୁରରୁ 337, ପୁରୀରୁ 237, ଅନୁଗୁଳରୁ 127, ବାଲେଶ୍ୱରରୁ 205, ବରଗଡ଼ରୁ 51, ଭଦ୍ରକରୁ 186, ବଲାଙ୍ଗୀରରୁ 36, ବୌଦ୍ଧରୁ 59, ଦେବଗଡ଼ରୁ 12, ଢେଙ୍କାନାଳରୁ 96, ଗଜପତିରୁ 29, ଗଞ୍ଜାମରୁ 27, ଜଗତସିଂହପୁରରୁ 103, ଝାରସୁଗୁଡ଼ାରୁ 13, କଳାହାଣ୍ଡିରୁ 41, କନ୍ଧମାଳରୁ 41, କେନ୍ଦ୍ରାପଡ଼ାରୁ 141, କେନ୍ଦୁଝରରୁ 61, କୋରାପୁଟରୁ 59, ମାଲକାନଗିରିରୁ 86, ମୟୂରଭଞ୍ଜରୁ 187, ନବରଙ୍ଗପୁରରୁ 57, ନୟାଗଡ଼ରୁ 114, ନୂଆପଡ଼ାରୁ 19, ରାୟଗଡ଼ାରୁ 88, ସମ୍ବଲପୁରରୁ 31, ସୋନପୁରରୁ 29 ଓ ସୁନ୍ଦରଗଡ଼ ଜିଲ୍ଲାରୁ 43 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ 40 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ରବିବାର ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 58,419 ଜଣ ନୂତନ ସଂକ୍ରମଣ ଓ 1576 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 16, ପୁଣି ବଢ଼ିଲା ତେଲ ଦର। ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ 100 ଟପିଲା ପେଟ୍ରୋଲ। ରବିବାର ଦିନ ଦେଶରେ ପୁଣି ତେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 29 ପଇସା ଓ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଛି। ଓଡ଼ିଶାର ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ କଳାହାଣ୍ଡିରେ ପେଟ୍ରୋଲ 100 ଟଙ୍କା ଟପିଯାଇଛି। ନମ୍ବର 17, ରଥଯାତ୍ରା ସମୟରେ ପୁରୀକୁ ଗଡ଼ିବନି ରେଳ। ଜୁଲାଇ ମାସରେ ଅନୁଷ୍ଠିତ ହେବାକୁ ଥିବା ରଥଯାତ୍ରା ସମୟରେ ପୁରୀକୁ ରେଳ ସେବା ଉପରେ ପ୍ରତିବନ୍ଧକ ଲଗାଇବାକୁ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 26ଟି ଦୂରଗାମୀ ରେଳ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ ଚଳାଚଳ କରିବ ଓ ଖୋର୍ଦ୍ଧା ରୋଡରୁ ଯାତ୍ରା ଆରମ୍ଭ କରିବ। ଉଭୟ ଦିଗରୁ ଖୋର୍ଦ୍ଧା ରୋଡ ଏବଂ ପୁରୀ ମଧ୍ୟରେ ଚଳାଚଳ ବାତିଲ ରହିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 21 ଦୂରଗାମୀ ବିଶେଷ ରେଳ ଜୁଲାଇ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପୁରୀ ପରିବର୍ତ୍ତେ ଖୋର୍ଦ୍ଧା ରୋଡ ଷ୍ଟେସନ ପର୍ଯ୍ୟନ୍ତ ଚଳାଚଳ କରିବ। ପାଞ୍ଚ ସାପ୍ତାହିକ ବିଶେଷ ରେଳ ନିର୍ଦ୍ଦିଷ୍ଟ ଦିନରେ ପୁରୀ ପରିବର୍ତ୍ତେ ଖୋର୍ଦ୍ଧା ରୋଡ ଷ୍ଟେସନ ପର୍ଯ୍ୟନ୍ତ ଚଳାଚଳ କରିବ। ଦୈନନ୍ଦିନ ଚଳାଚଳ କରୁଥିବା ପାଞ୍ଚଟି ଏବଂ ଦ୍ୱିସାପ୍ତାହିକ, ତ୍ରିସାପ୍ତାହିକ ଏବଂ ସାପ୍ତାହିକ ଚାରିଟି ଚଳାଚଳ କରୁଥିବା ସ୍ୱତନ୍ତ୍ର ରେଳ ଏଥିରେ ଅନ୍ତର୍ଭୁକ୍ତ। ନମ୍ବର 18, ଆଜିଠୁ ଉଠା ଦୋକାନୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ମହାମାରୀ ଜନିତ ଲକଡାଉନ ଯୋଗୁଁ ବ୍ୟବସାୟ ହରାଇଥିବା ହଜାର ହଜାର ଉଠା ଦୋକାନୀଙ୍କୁ ବିଏମ୍ସି ପକ୍ଷରୁ ସୋମବାରଠାରୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଯୋଗ୍ୟ ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ ଦିଆଯିବ। ଏଥିପାଇଁ ବିଏମ୍ସି ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 11,922 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000 ଟଙ୍କା ଲେଖାଏଁ ଜମା କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ସେହିପରି ଅଣପଞ୍ଜୀକୃତ ତଥା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ବିଏମ୍ସିର ଜୋନ୍ ଅଧିକାରୀଙ୍କ ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟ୍ ପାଇଥିବା 13,300 ଜଣ ଉଠା ଦୋକାନୀ ଅଛନ୍ତି। ସେମାନଙ୍କୁ ବି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ସେମାନଙ୍କୁ ନିକଟସ୍ଥ ୱାର୍ଡ ଅଫିସରେ ବ୍ୟାଙ୍କର ନାମ, ଶାଖାର ନାମ, ଆକାଉଣ୍ଟ ନମ୍ବର, IFSC code ଓ ଆଧାର କାର୍ଡ ନମ୍ବର ସହ ଜେରକ୍ସ କପି ଦେବାକୁ ହେବ। ୱାର୍ଡ ଅଫିସରମାନେ ସମସ୍ତ ତଥ୍ୟ ଦେବା ପରେ ଉଠା ଦୋକାନୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ନମ୍ବର 19, 2024 ସୁଦ୍ଧା 50,000 ଲୋକଙ୍କୁ ଘର। ରାଜଧାନୀରେ ଆର୍ଥିକ ଦୁର୍ବଳ ବର୍ଗ ବସ୍ତିବାସିନ୍ଦାଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 3000 ବସ୍ତି ବାସିନ୍ଦାଙ୍କୁ ସୁଲଭ ଗୃହ ଯୋଜନାରେ ଘର ଯୋଗାଯାଉଥିବା ବେଳେ ଖୁବ୍ ଶୀଘ୍ର ଆଉ 8162 ଲୋକଙ୍କୁ ଘର ମିଳିବ। ଏହି ଘର ନିର୍ମାଣ ହେଉଥିବା ସାତଟି ପ୍ରକଳ୍ପକୁ କାଲି ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ ସମୀକ୍ଷା କରିଛନ୍ତି। ବିଡିଏ ଉପାଧ୍ୟକ୍ଷ କହିଛନ୍ତି ଯେ 2024 ସୁଦ୍ଧା 50,000 ଲୋକଙ୍କୁ ଘର ଯୋଗାଇବାକୁ ରାଜ୍ୟ ସରକାର ଘୋଷଣା କରିଥିବାରୁ ଆମେ ଏବେ ସୁଲଭ ଗୃହ ଯୋଜନା EWS ଗୃହ ପ୍ରକଳ୍ପକୁ ଗୁରୁତ୍ୱ ଦେଇଛୁ। ପୂର୍ବରୁ ଏହି ଯୋଜନାରେ ଥିବା ସମସ୍ୟାଗୁଡ଼ିକୁ ସମାଧାନ କରାଯାଇଛି। ଏବେ ଆଉ ଆଠଟି ପ୍ରକଳ୍ପରେ 14,000 ଫ୍ଲାଟ୍ ନିର୍ମାଣ କରିବାକୁ ଅନୁମତି ମିଳିଛି। ଏହାକୁ ଆମେ ଯଥାସମ୍ଭବ ଶୀଘ୍ର ଶେଷ କରିବୁ। ନମ୍ବର 20, ବ୍ରିଟେନରେ ତୃତୀୟ ଲହର, ଭୟ ବଢ଼େଇଲା ଡେଲ୍ଟା ପ୍ରଜାତି। ବ୍ରିଟେନ।
ବ୍ରିଟେନରେ କୋଭିଡର ତୃତୀୟ ଲହର ପହଞ୍ଚି ସାରିଛି। ଭାରତରେ ଚିହ୍ନଟ ହୋଇଥିବା ଡେଲ୍ଟା ପ୍ରଜାତି ବ୍ରିଟେନରେ ଭୟ ବଢ଼ାଇଛି। ବ୍ରିଟେନରେ ଶୁକ୍ରବାର 11,000 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଫେବୃଆରୀ ପରେ ପ୍ରଥମ ଥର ପାଇଁ ଗତକାଲି ବ୍ରିଟେନରେ ସଂକ୍ରମଣ ମାମଲା 10,000ରୁ ଅଧିକ ରହିଛି। ଡେଲ୍ଟା ପ୍ରଜାତି ପାଇଁ ସଂକ୍ରମଣ ବୃଦ୍ଧି ହେଉଛି ବୋଲି ବ୍ରିଟେନର ଜଣେ ବିଶେଷଜ୍ଞ କହିଛନ୍ତି। ପ୍ରଫେସର ଆଡାମ ଫିନ୍ କହିଛନ୍ତି, ବ୍ରିଟେନରେ ଏବେ ଟିକାକରଣ ଏବଂ ଅତ୍ୟଧିକ ସଂକ୍ରାମକ ଡେଲ୍ଟା ପ୍ରଜାତି ମଧ୍ୟରେ କଡ଼ା ପ୍ରତିଯୋଗିତା ଚାଲିଛି। ତେଣୁ ସଂକ୍ରମକ ଏବଂ ମୃତ୍ୟୁ ବଢ଼ିବା ପୂର୍ବରୁ ତୁରନ୍ତ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସରକାର କୋଭିଡ କଟକଣା ହଟେଇବା ନିଷ୍ପତ୍ତିକୁ ବିଳମ୍ବ କରିଛନ୍ତି। ନମ୍ବର 21, ଗୁଜରାଟ ପରେ ଏବେ କେଜରିୱାଲଙ୍କ ଫୋକସରେ ପଞ୍ଜାବ। ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜୁନ୍ 21 ଅର୍ଥାତ୍ ଆଜି ପଞ୍ଜାବ ଗସ୍ତ କରିବେ। ଗତ 3 ମାସ ମଧ୍ୟରେ କେଜରିୱାଲଙ୍କର ଏହା ଦ୍ୱିତୀୟ ପଞ୍ଜାବ ଗସ୍ତ ହେବ। ଆଗକୁ ପଞ୍ଜାବରେ ବିଧାନସଭା ନିର୍ବାଚନ ଥିବାବେଳେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଏଭଳି ପଞ୍ଜାବ ଗସ୍ତକୁ ନେଇ ପଞ୍ଜାବ ରାଜନୀତି ସରଗରମ ହେଉଛି। କେଜରିୱାଲ ପଞ୍ଜାବ ଗସ୍ତ କରିବା ପୂର୍ବରୁ ପଞ୍ଜାବୀ ଭାଷାରେ ଏକ ଟ୍ୱିଟ୍ କରି କହିଛନ୍ତି, ପଞ୍ଜାବ ବିକାଶ ଚାହୁଁଛି। ଏହି ବିକାଶ କେବଳ ଆମ୍ ଆଦମୀ ପାର୍ଟି ଦେଇପାରିବ। କୁହାଯାଉଛି କି ଏହି ଗସ୍ତ ବେଳେ କିଛି ଅବସରପ୍ରାପ୍ତ ଆଇପିଏସ୍ ଅଫିସର କେଜରିୱାଲଙ୍କ ଉପସ୍ଥିତିରେ ପାର୍ଟିରେ ଯୋଗ ଦେଇପାରନ୍ତି। ସେମାନଙ୍କ ମଧ୍ୟରେ କୁମ୍ବର ବିଜୟ ପ୍ରତାପ ସିଂଙ୍କ ନାମ ସର୍ବାଗ୍ରେ ରହିଛି। 2014 ବିଧାନସଭା ନିର୍ବାଚନରେ ଆପ୍ ପଞ୍ଜାବରେ ଭଲ ପ୍ରଦର୍ଶନ କରିଥିଲା। ମୋଟ 117 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭାରେ ପ୍ରଥମ ଥର ନିର୍ବାଚନ ଲଢ଼ି ଆମ୍ ଆଦମୀ ପାର୍ଟି 20 ଜଣ ବିଧାୟକଙ୍କୁ ବିଜୟୀ କରାଇଥିଲା। ନମ୍ବର 22, ବିହାରର ସବୁ ଜିଲ୍ଲାରେ ଆଶୀର୍ବାଦ ଯାତ୍ରା କରିବାକୁ ଘୋଷଣା କଲେ ଚିରାଗ। ଲୋକ ଜନଶକ୍ତି ପାର୍ଟି ଅର୍ଥାତ୍ ଏଲଜେପିର ପ୍ରକୃତ ଉତ୍ତରାଧିକାରୀ କିଏ ହେବ, ତାହା ବୋଧହୁଏ ନିର୍ବାଚନ ଆୟୋଗଙ୍କ ଦ୍ୱାରା ସ୍ଥିର ହେବ। ତେବେ କାଲି ଚିରାଗ ପାସୱାନ ଦିଲ୍ଲୀ ବାସଭବନରେ ଶକ୍ତି ପ୍ରଦର୍ଶନ କରିଛନ୍ତି। କାଲି ଜାତୀୟ କାର୍ଯ୍ୟନିର୍ବାହୀ ବୈଠକ କରି ଚିରାଗ କହିଥିଲେ ଯେ ତାଙ୍କ କକେଇ ପାରସଙ୍କ ଦାବି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ସେ କହିଛନ୍ତି ଯେ ଅଧିକାଂଶ ଜାତୀୟ କାର୍ଯ୍ୟନିର୍ବାହୀ ସଦସ୍ୟ ତାଙ୍କ ସହ ଅଛନ୍ତି ଏବଂ ସେ ଦଳର ରାଷ୍ଟ୍ରୀୟ ସଭାପତି ତଥା ସଂସଦୀୟ ବୋର୍ଡର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏହି କାର୍ଯ୍ୟନିର୍ବାହୀ ସଦସ୍ୟ ବୈଠକକୁ ନେଇ ପାରସ କହିଛନ୍ତି ଯେ ଏହି ବୈଠକ ଡାକିବାର ଅଧିକାର ଚିରାଗଙ୍କର ନାହିଁ। ଅନ୍ୟପଟେ ଚିରାଗ ଘୋଷଣା କରିଛନ୍ତି ଯେ ବାପା ରାମବିଲାସ ପାସୱାନଙ୍କ ଶ୍ରାଦ୍ଧବାର୍ଷିକୀ ଆସନ୍ତା ଜୁଲାଇ 5 ତାରିଖରେ ପଡ଼ୁଥିବା ବେଳେ ମୋ ବାପା ଏବଂ କକେଇ ଆଉ ମୋ ସହିତ ନାହାନ୍ତି। ତେଣୁ ଆମେ 5 ଜୁଲାଇରୁ ହାଜିପୁରରୁ ଏକ ଆଶୀର୍ବାଦ ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛୁ। ଏହି ଯାତ୍ରା ବିହାରର ସମସ୍ତ ଜିଲ୍ଲା ଦେଇ ଗତି କରିବ, କାରଣ ଆମକୁ ଲୋକମାନଙ୍କଠାରୁ ଅଧିକ ଭଲ ପାଇବା ଏବଂ ଆଶୀର୍ବାଦ ଦରକାର। ନମ୍ବର 23, କୋଭିଡ କଟକଣା, ଭୁବନେଶ୍ୱର ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ହେଉ ଅବା ପୁଣି କର୍ମକ୍ଷେତ୍ରକୁ ଫେରିବା, ଭୁବନେଶ୍ୱର ରେଳ ଷ୍ଟେସନରେ ଏବେ ଯାତ୍ରୀଙ୍କ ଯାଆସ ବଢ଼ୁଛି। ତେବେ ଏହାକୁ ନେଇ ରେଳ ବିଭାଗ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଷ୍ଟେସନରେ ସିଙ୍ଗଲ ଏଣ୍ଟ୍ରି, ସିଙ୍ଗଲ ଏକ୍ଜିଟ୍ ବ୍ୟବସ୍ଥା କରାଯାଇଛି। ଷ୍ଟେସନ ପରିସରରେ ବିଏମ୍ସି କାଉଣ୍ଟର ହୋଇଛି। 72 ଘଣ୍ଟା ଭିତରେ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକା କିମ୍ବା ଫେରିବା ପରେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ହୋଇଛି। କୌଣସି ଯାତ୍ରୀ ୱେଟିଂ ଲିଷ୍ଟରେ ଯାତ୍ରା କରିବାର ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନ ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକ। ପ୍ରଥମ ଲହରରୁ ସମସ୍ତେ ଶିଖିଛନ୍ତି, ତେଣୁ ସମସ୍ତେ ସତର୍କ ଅଛନ୍ତି। ପ୍ରବାସୀ ଶ୍ରମିକ ଚିହ୍ନଟ ସହଜ ନୁହେଁ, ତେଣୁ ସମସ୍ତ ଯାତ୍ରୀଙ୍କ ପାଇଁ ସମାନ ନିୟମ ରହିଛି। କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ ବାଧ୍ୟତାମୂଳକ କରାଯାଇଛି। ନମ୍ବର 24, 28 ଘଣ୍ଟାରେ ନିର୍ମାଣ ହେଲା 10 ମହଲା କୋଠା। ଗୃହ ନିର୍ମାଣ କ୍ଷେତ୍ରରେ ଚୀନର ଏକ ପ୍ରଯୁକ୍ତି କମାଲ ଦେଖେଇଛି। ମାତ୍ର 28 ଘଣ୍ଟା 45 ମିନିଟ୍ରେ 10 ମହଲା ବିଶିଷ୍ଟ ଏକ ଆବାସିକ ଆପାର୍ଟମେଣ୍ଟକୁ ଏହି ପ୍ରଯୁକ୍ତି ମାଧ୍ୟମରେ ନିର୍ମାଣ କରାଯାଇଛି। ଚୀନର ଚାଙ୍ଗସା ସହରରେ ଏହି କୋଠାକୁ ବ୍ରଡ୍ ଗ୍ରୁପ୍ ନାମକ ଏକ କମ୍ପାନୀ ପକ୍ଷରୁ ତିଆରି କରାଯାଇଛି। ପ୍ରି ଫେବ୍ରିକେଟେଡ୍ କନଷ୍ଟ୍ରକ୍ସନ ସିଷ୍ଟମ ବା ପୂର୍ବରୁ ନିର୍ମିତ ହୋଇ ରହିଥିବା ଘର ସରଞ୍ଜାମ ମାଧ୍ୟମରେ ଏହି କୋଠା ତିଆରି ହୋଇଛି। ଏହି କୋଠାର ମଡ୍ୟୁଲ ବା ଢାଞ୍ଚା ପ୍ରଥମେ କମ୍ପାନୀର କାରଖାନା ପରିସରରେ ପ୍ରସ୍ତୁତ କରାଯାଇଥିଲା। ତାହାପରେ ସେଗୁଡ଼ିକୁ ଟ୍ରକ୍ ମାଧ୍ୟମରେ କୋଠା ନିର୍ମାଣ ସ୍ଥଳକୁ ନିଆଯାଇ ଆବଶ୍ୟକତା ଅନୁସାରେ ଖଞ୍ଜା ଯାଇଥିଲା। କ୍ରେନ୍ ମାଧ୍ୟମରେ ଗୋଟିଏ ଥାକ ଉପରେ ଅନ୍ୟ ଏକ ଥାକ ଥୁଆଯାଇ ଏହି ଘର ତିଆରି ହୋଇଛି। ଥାକ ଉପରେ ଥାକ ରଖାଯିବା ପରେ କର୍ମଚାରୀମାନେ ସେଗୁଡ଼ିକର ନଟ୍ ବୋଲ୍ଟ ଭିଡ଼ିବାରେ ଲାଗିଥିଲେ। ଏଥିସହିତ ଘରକୁ ବିଜୁଳି ଏବଂ ପାଣି ସଂଯୋଗ ମଧ୍ୟ ଦେଇଥିଲେ। ନମ୍ବର 25, ତାମିଲନାଡୁରେ ଜୁନ୍ 28 ପର୍ଯ୍ୟନ୍ତ କଟକଣା କୋହଳ। ଡାକ୍ତରୀ ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ତାମିଲନାଡୁ ସରକାର ଜୁନ୍ 28 ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ବଢ଼ାଇଛନ୍ତି। ତେବେ ଲକଡାଉନର ଅବଧି ବଢ଼ିଥିଲେ ମଧ୍ୟ ସଂକ୍ରମଣ କମ୍ ଥିବା ଜିଲ୍ଲାରେ ଲକଡାଉନ କଟକଣା କୋହଳ କରାଯାଇଛି। କମ୍ ସଂକ୍ରମଣ ଥିବା ସ୍ଥାନରେ ଜରୁରୀ ସେବା ସହିତ ଅନ୍ୟ ଦୋକାନକୁ ଖୋଲିବାକୁ ଅନୁମତି ମିଳିଥିବା ବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ଅନୁମତି ମିଳିଛି। ନମ୍ବର 26, ମୋଦିଙ୍କ କଶ୍ମୀର ବୈଠକ ଆଗରୁ ଭାରତ ପ୍ରତି ସତର୍କବାଣୀ ଜାରି କଲା ପାକିସ୍ତାନ। ଜୁନ୍ 24ରେ ଜମ୍ମୁ ଓ କଶ୍ମୀରର ରାଜନୈତିକ ନେତାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୋଜନ କରିଥିବା ବୈଠକ ଆଗରୁ ଭାରତ ପ୍ରତି ପାକିସ୍ତାନ ସତର୍କବାଣୀ ଜାରି କରିଛି। ଶନିବାର ଦିନ ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ ଜାରି କରିଥିବା ଏକ ସତର୍କବାଣୀରେ ଉଲ୍ଲେଖ ଅଛି ଯେ କାଶ୍ମୀରରେ କୌଣସି ବିଭାଜନ କିମ୍ବା ପରିବର୍ତ୍ତନ ପାଇଁ ଭାରତର ଯେକୌଣସି ପଦକ୍ଷେପକୁ ପାକିସ୍ତାନ ବିରୋଧ କରିବ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି କହିଛନ୍ତି ଯେ 2019 ଅଗଷ୍ଟ 5ରେ ଗ୍ରହଣ କରିଥିବା ପଦକ୍ଷେପ ପରେ ଭାରତ କଶ୍ମୀରରେ ଆଉ କୌଣସି ବେଆଇନ ପଦକ୍ଷେପ ନେବାରୁ ନିବୃତ୍ତ ରହିବା ଆବଶ୍ୟକ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ କୁରେସି ଭାରତର 2019 ଅଗଷ୍ଟ 5 ପଦକ୍ଷେପକୁ ଘୋର ବିରୋଧ କରିବା ସହ ଜାତିସଂଘ ନିରାପତ୍ତା ପରିଷଦ ସମେତ କେତେକ ଆନ୍ତର୍ଜାତିକ ସଭା ସମିତିରେ ଉକ୍ତ ପ୍ରସଙ୍ଗ ଉତ୍ଥାପନ କରିଥିଲେ। ନମ୍ବର 27, ଟିମ୍ ଇଣ୍ଡିଆ 217 ରନ୍ରେ ଅଲ୍ ଆଉଟ୍। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 217 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। କାଇଲ୍ ଜେମିସନଙ୍କ ଘାତକ ବୋଲିଂ ଆଗରେ ଟିମ୍ ଇଣ୍ଡିଆର କୌଣସି ବ୍ୟାଟ୍ସମ୍ୟାନ୍ ତିଷ୍ଠି ପାରିନଥିଲେ। ଜେମିସନ୍ ଏକାକୀ 5 ୱିକେଟ୍ ନେଇ ନ୍ୟୁଜିଲାଣ୍ଡର ଟପ୍ ବୋଲର ବିବେଚିତ ହୋଇଛନ୍ତି। ଭାରତ ପକ୍ଷରୁ ଭାଇସ୍ କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାଣେ ସର୍ବାଧିକ 49 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ବିରାଟ କୋହଲି 44 ରନ୍ କରିଥିଲେ। ନମ୍ବର 28, 10 ବର୍ଷରୁ କମ୍ ଓପନ୍ ଓ ବାଳିକା ଚେସ୍, ପ୍ରତ୍ୟାଶା ସ୍ୱସ୍ତିକ ଶୁଭମ ଚାମ୍ପିୟନ। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ପକ୍ଷରୁ ଚାଲିଥିବା 10 ବର୍ଷରୁ କମ୍ ରାଜ୍ୟ ଓପନ୍ ଓ ବାଳିକା ଅନଲାଇନ୍ ଚେସ୍ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ଏଥିରେ ବାଳିକା ବିଭାଗରେ କଟକର ପ୍ରତ୍ୟାଶା ଜେନା ଚାମ୍ପିୟନ, ଶ୍ରଦ୍ଧା ସ୍ମରଣିକାନନ୍ଦ ରନର୍ସ ଅପ୍ ଓ ଓପନ୍ ବିଭାଗରେ ସ୍ୱସ୍ତିକ ଶୁଭମ ପଟ୍ଟନାୟକ ଚାମ୍ପିୟନ ଓ ପୁରୀର ଆୟୁଷ୍ମାନ ମହାନ୍ତି ରନର୍ସ ଅପ୍ ହୋଇଛନ୍ତି। ନମ୍ବର 29, ଭାରତ ଇଂଲଣ୍ଡ ମହିଳା ଟେଷ୍ଟ ଅମୀମାଂସିତ। ଶେଫାଳି ବର୍ମାଙ୍କ ଉଭୟ ପାଳିରେ ଅର୍ଦ୍ଧଶତକ ପରେ ଦୀପ୍ତି ଶର୍ମା ଓ ସ୍ନେହା ରାଣାଙ୍କ ଦ୍ୱିତୀୟ ପାଳିରେ ଅର୍ଦ୍ଧଶତକ ବଳରେ ଭାରତୀୟ ମହିଳା ଦଳ ଘରୋଇ ଇଂଲଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟକୁ ଅମୀମାଂସିତ ରଖିଛି। ପ୍ରଥମ ପାଳିରେ 231 ରନ୍ କରି 165 ରନ୍ରେ ପଛୁଆ ରହିବା ପରେ ଫଲୋଅନ୍ ଖେଳିଥିବା ଭାରତ ଦ୍ୱିତୀୟ ପାଳିରେ ଚମତ୍କାର ବ୍ୟାଟିଂ କରିଥିଲା। ଶନିବାର ଚତୁର୍ଥ ତଥା ଅନ୍ତିମ ଦିବସ ଷ୍ଟମ୍ପ୍ସ ପ୍ରତ୍ୟାହାର ବେଳକୁ ଭ୍ରମଣକାରୀ ଦଳ 8 ୱିକେଟ୍ ବିନିମୟରେ 344 ରନ୍ କରି ଇଂଲଣ୍ଡର ବିଜୟ ଆଶାକୁ ମଉଳେଇ ଦେଇଥିଲା। Number 30, Euro Cup, Hungary France match draw, Germany ବିଜୟୀ। ୟୁରୋକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଶନିବାର ଗ୍ରୁପ୍ ଏଫ୍ର ପ୍ରଥମ ମ୍ୟାଚ୍ରେ ହଙ୍ଗେରୀ ଓ ଫ୍ରାନ୍ସ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ 1-1 ଗୋଲରେ ଡ୍ର ରହିଥିଲା। ଶନିବାର ଏକ ଗ୍ରୁପ୍ ଏଫ୍ ମ୍ୟାଚ୍ରେ 4-2 ଗୋଲରେ ପର୍ତ୍ତୁଗାଲକୁ ଜର୍ମାନୀ ପରାସ୍ତ କରିଛି। ୟୁରୋକପ୍ ଫୁଟବଲର ଅନ୍ୟ ଏକ ମ୍ୟାଚ୍ରେ ଗ୍ରୁପ୍ ଡିର ଇଂଲଣ୍ଡ ଓ ସ୍କଟଲ୍ୟାଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଗୋଲଶୂନ୍ୟ ଭାବରେ ଶେଷ ହୋଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।